ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ହୀରାକୁଦ ଡ୍ୟାମ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ ସହ ହୀରାକୁଦର ସ୍ପିଲ୍ we O power house ବୁଲିଲେ ଟ୍ରିବ୍ୟୁନାଲ। ଫିଟିବ କି ମହାନଦୀ ଜଳ ବିବାଦର ସମାଧାନର ବାଟ? ଜଙ୍ଗଲରେ ଚାଲିବନି ଜଙ୍ଗଲ ରାଜ, ମାଓବାଦୀଙ୍କୁ ଡିଜିପିଙ୍କ ଶେଷ ଚେତାବନୀ। ମାର୍ଚ୍ଚ 2026 ସୁଦ୍ଧା ମୂଳପୋଛ ହେବେ ମାଓବାଦୀ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପିଙ୍କ ଅପିଲ। ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ୍ ଜେଟି ପାଇଁ 797 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ପାରାଦୀପ ବନ୍ଦର ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନକୁ ସାକାର ରୂପ ଦେବ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଗତକାଲି ସର୍ବାଧିକ 221 ପଏଣ୍ଟରେ ଲାଗିଥିଲା ନିଆଁ। ଆଜି ସକାଳୁ 39ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା। 33ଟି ପଏଣ୍ଟରେ ଲିଭାଯାଇଛି ନିଆଁ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୂର୍ବ ଭାରତର ଦକ୍ଷତା ମହାକୁମ୍ଭ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 230 ଜଣ ପ୍ରତିଯୋଗୀ ଦକ୍ଷତା ପ୍ରଦର୍ଶନ କରିବେ। ଏନ୍ଏସ୍ଡିସି ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ହେଉଛି ଚାରିଦିନିଆ ସ୍କିଲ୍ ଅଲିମ୍ପିକ୍। ସମ୍ବଲପୁରରେ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଶାକର୍ମୀ କେବଳ ଜଣେ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସେବା ବିଶ୍ୱାସର ପ୍ରତୀକ। ବିନା ସମ୍ବଲପୁର ବିକାଶରେ ଓଡ଼ିଶା କିମ୍ବା ଭାରତ ବିକଶିତ ହେବ। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୈସଲମେର ଏୟାରଫୋର୍ସ ଷ୍ଟେସନରୁ ପ୍ରଚଣ୍ଡରେ ଭରିଲେ ଉଡ଼ାଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। 5000 ମିଟରରୁ ଅଧିକ ଉଚ୍ଚତାରେ ଶତ୍ରୁକୁ ମାତ୍ ଦେବାର କ୍ଷମତା। ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ବୋମା ମାଡ଼। କାବୁଲ, ପାକ୍ତିଆ, କାନ୍ଦାହାରରେ ତାଲିବାନକୁ ଟାର୍ଗେଟ। ଆଫଗାନିସ୍ତାନର ପାଲଟା ଆକ୍ରମଣ। 55 ଜଣ ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ତାଲିବାନ ସରକାରର ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।